ମା ଝିଅ ମିଶି ଲୁଟି ନେଲେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏବେ ଲୋକଙ୍କ ହାତରେ ଧରାପଡ଼ିଛି ଝିଅ, ମାକୁ ଖୋଜା ଚାଲିଛି। ମା ଝିଅ ଉଭୟ କରୁଥିଲେ ଯୋଜନା, ମହିଳାମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଶିମିଳିପଡ଼ା ଅଞ୍ଚଳରେ, ଯେଉଁଠାରେ କି ଲୋକମାନଙ୍କଠାରୁ ଠକେଇ କରି 3 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଝିଅକୁ ଅନୁଗୁଳ ପୋଲିସ ଅଟକ ରଖିଥିବା ବେଳେ ମାକୁ ଖୋଜା ଚାଲିଛି। ସୂଚନାଯୋଗ୍ୟ, ଶିମିଳିପଡ଼ା ଅଞ୍ଚଳର ମା ଝିଅ ମହିଳା ସମିତି ଜରିଆରେ ଲୋକଙ୍କଠାରୁ ଟିପ ଚିହ୍ନ ଦେଇ 3 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଏନେଇ ସ୍ଥାନୀୟ ଲୋକେ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗରୁ ତାଙ୍କ ଝିଅକୁ ଆମେ ଧରିଛୁ, ତାଙ୍କ ମାଆକୁ ବର୍ତ୍ତମାନ ଧରାଯାଏନି। ତାଙ୍କ ମା ନ ଆସିବା ପର୍ଯ୍ୟନ୍ତ ଆମେ ତାଙ୍କ ଝିଅକୁ ଛାଡ଼ିବୁନୁ, ଯେଉଁ ପର୍ଯ୍ୟନ୍ତ ଆମ ପଇସା ନ ମିଳିଛି।
ତାକୁ କିଏ ଧରିଥିଲେ ତାଙ୍କ ଝିଅକୁ? ଆପଣମାନେ ଧରିଥିଲେ ନା
ଆପଣ ପୁଲିସ ଥୋଟରେ, ପୁଲିସ ପଛରେ ଯାଇଥିଲେ, କିନ୍ତୁ ଆମେ ଧରିଥିଲୁ ଫାଷ୍ଟ।
କୋଉଠୁ ଧରିଥିଲେ, କେମିତି କଣ ଧରାଥିଲେ?
ଆମର ଯାଇଥିଲେ ମେମ୍ବର ମାନେ ସବୁ ଯାଇଥିଲେ ଭୁବନେଶ୍ୱରରେ, ତାକୁ ଧରା ହେଲା। ତାଙ୍କ କଲେଜରେ ସେ ଥିଲା, ତାକୁ ଧରିକିନା ଆସିକି ଆମେ ରଖିଛୁ। ବର୍ତ୍ତମାନ ତାଙ୍କ ଯଦି ତାଙ୍କ ମା ନ ଆସିବ, ପଇସା ପତ୍ର ଯଦି କିଛି ନ ଦବ, ବର୍ତ୍ତମାନ ଆମେ ତାକୁ କୋର୍ଟ ଫରୱାର୍ଡ ହିଁ କରିବୁ। କୋର୍ଟ ଫରୱାର୍ଡ ଛଡ଼ା ଆମେ କିଛି ବି କରିବୁ।
ଘଟଣାଟା ବିଷୟରେ ଟିକେ ବିସ୍ତୃତ କୁହନ୍ତୁ, କେମିତି କଣ ଘଟଣା ଘଟିଥିଲା?
ଘଟଣା କେମିତି ଘଟିଥିଲା, ସବୁ ବନ୍ଧନ ଗ୍ରୁପ, ଆରୋହଣ, SKS, RBL, ଆମର ଯେତେଟା ସଂସ୍ଥା ଅଛି ସବୁ ସଂସ୍ଥାରୁ ସେ ପଇସା ସମସ୍ତଙ୍କର ନେଇଛି। ଗୋଟେ କହିବାକୁ ଗଲେ 3 କୋଟି ପାଖାପାଖି ହବ ସମସ୍ତଙ୍କର ପଇସା ନେଇଛି। ଯାହାର 2 ଲକ୍ଷ, କାହାର 3 ଲକ୍ଷ, ମୋର ବର୍ତ୍ତମାନ 2 ଲକ୍ଷ ନେଇଛି। ତ ସମସ୍ତଙ୍କର 2 ଲକ୍ଷ 3 ଲକ୍ଷ ଉପରକୁ ସମସ୍ତଙ୍କର ନେଇଛି।
ସେବେଠାରୁ ପୋଲିସ ମା ଓ ଝିଅକୁ ଧରିବା ପାଇଁ ଖୋଜୁଥିଲା। କୌଣସି ସୂତ୍ରରୁ ଖବର ପାଇ ଅଭିଯୋଗକାରୀ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଝିଅ ପ୍ରିୟଙ୍କା ସ୍ୱାଇଁଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅ ପ୍ରିୟଙ୍କାକୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ପଟିଆ ଥାନା ଅଧିକାରୀ ଅନୁଗୁଳ ଟାଉନ ଥାନାକୁ ଜଣାଇଥିଲେ। ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ପ୍ରିୟଙ୍କା ସ୍ୱାଇଁଙ୍କୁ ଅନୁଗୁଳ ଥାନାକୁ ଆଣିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରିୟଙ୍କା ସ୍ୱାଇଁଙ୍କ ମା ମମତା ସ୍ୱାଇଁ ଥାନାରେ ପହଞ୍ଚିବା ପରେ ଉଭୟ ମା ଓ ଝିଅ ମିଶି କେତେ ଟଙ୍କା ଲୁଟିଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଏପଟେ ପୋଲିସ ତଦନ୍ତ ଜାରି ରଖିଛି।
କ'ଣ ପାଇଁ ଆସିଥିଲୁ ସାର୍? ଆମେ କାଲି ନିଜେ ଯାଇଥିଲୁ, ଆସାମୀ ଆମେ ଯିଏ ନିଜେ ଯାଇଥିଲୁ କାଲି। ତ ଆମେ ତାକୁ ପଟିଆ ଗାଁ ଭିତରୁ ଆମେ ତାକୁ ଧରିଛୁ, ଡମଣା ଛକ ସାଇଡ଼ରୁ ତାକୁ ଧରିକି ଆଣିକି ଆମେ ସାଙ୍ଗେ ସାଙ୍ଗେ ପଟିଆ ଥାନା ବାଲାଙ୍କୁ ଫୋନ୍ କଲୁ। ସେ ପଟିଆ ଥାନା ବାଲା ତାଙ୍କୁ ନେଇକି ରଖିଲେ। ତାପରେ ଆମେ ଅନୁଗୁଳ ଟାଉନରେ ଯେଉଁ କେସ୍ ଦେଇଥିଲୁ, ସେ ସାର୍ଙ୍କୁ ଫୋନ୍ କଲୁ। ସେ ସାର୍ ବି ଯାଇଥିଲେ 3ଟା ବେଳକୁ, 3:30 ବେଳକୁ ଯାଇକି ପହଞ୍ଚିଲେ। ସେଠି ଲେଖାପଢ଼ା ହେଲା। ସେ ସାର୍ ଝିଅକୁ ଧରିକି ଆସିଲେ, ଆମେ ବି ଆସିଲୁ। ଏବେ ଝିଅ ଅଛନ୍ତି, ଥାନାରେ ଅଛି। ଆମେ ଚାହୁଁଛୁ ତା ମା ଆସୁ ଶୀଘ୍ର, ଏଠି ସେ ପହଞ୍ଚୁ। ମା ଝିଅ ସେ ସବୁ ସତ କଥା କହିବେ। ଆମେ କୋର୍ଟ ଫୋଡ଼ରେ ହିଁ କରିବୁ ତାକୁ।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।